ତେବେ viewers, welcome to Odisha Study Job channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଉପରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତକାଲି ଅର୍ଥାତ୍ 28 ତାରିଖରେ ଆପଣମାନଙ୍କର, 27 ତାରିଖରେ ଆପଣମାନଙ୍କର ଯେଉଁ ରିଜର୍ଭେସନ୍ ଆପଣମାନଙ୍କର ଯାହାକି ଥିଲା, ବୟସ ସୀମା କୋହଳ ପାଇଁ ଅନେକ କ୍ଷେତ୍ରରୁ ଅଭିଯୋଗ ଯାଇଥିଲା, ଯାହା ଚାକିରି କ୍ଷେତ୍ରରେ ପୂର୍ବରୁ ଯାହା ଥିଲା 32 ବର୍ଷ ବୃଦ୍ଧି କରିବା ପାଇଁ ସରକାର ବିଲ୍ ପାରିତ କରିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରେସ୍ ବିଜ୍ଞପ୍ତି ଲେଖା ହେଇଛି। ଦେଖିପାରୁଥିବେ ଆପଣମାନଙ୍କର ଓଡ଼ିଶା ବେସାମରିକ ସେବା ସର୍ବୋଚ୍ଚ ବୟସସୀମା ସ୍ଥିରୀକରଣ ନିୟମାବଳୀ 1989ର ସଂଶୋଧନ କରାଯାଇଛି। ପୂର୍ବରୁ ଯେଉଁ ଆପଣମାନଙ୍କର ଚାକିରି ସର୍ତ୍ତାବଳୀ ଥିଲା 1989, ତା ସଂଶୋଧନ କରିକି ଆପଣମାନଙ୍କର 2025ରେ ଅଣାଗଲା। କ'ଣ କ'ଣ ସଂଶୋଧନ ହେଲା, ମୁଁ ଆପଣମାନଙ୍କୁ କହି ରଖୁଛି। ରାଜ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା, ଓଡ଼ିଶା ବେସାମରିକ ସେବା ସର୍ବୋଚ୍ଚ ବୟସ ସୀମା ସ୍ଥିରୀକରଣ କରାଗଲା। ଆପଣମାନଙ୍କ ନିୟମାବଳୀ 1989ର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଧାର୍ଯ୍ୟ କରାଯାଇଥିଲା। ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ କ୍ଷେତ୍ର ବା ବିଭିନ୍ନ ମହଲରୁ ବହୁ ନିବେଦନ ଗ୍ରହଣ କରାଯାଇଛି। ୟା ମାନେ ଲୋକମାନେ ଅଭିଯୋଗ କରୁଥିଲେ କି 32 ବର୍ଷରୁ କେମିତି ଅଧିକ ଏଜ୍ ହେଇଛି, 32ରୁ 42 ହେଇଯିବ, ସେ ନେଇ ଅଭିଯୋଗ ମଧ୍ୟ କରିଥିଲେ। ଏଣୁ ସରକାର କ'ଣ କରିଛନ୍ତି? ଏଣୁ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ଓ ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ ସେବା ତଥା ଯଥା ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବା ଇତ୍ୟାଦି ଏବଂ କିମ୍ବା ଯେଉଁ ସେବା ଓ ପଦବୀ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତା ବ୍ୟତୀତ ଆପଣମାନଙ୍କର ଯାହା ଅଛି ପୋଲିସ ଆଣ୍ଡ ଆପଣମାନଙ୍କର ଜଙ୍ଗଲ, ମାନେ ଜଙ୍ଗଲ ମିନ୍ସ ଫରେଷ୍ଟର, ଫରେଷ୍ଟ, ଅବକାରୀ ବିଭାଗ, ଏକ୍ସାଇଜ୍, ଅଗ୍ନିଶମ, ଫାୟାର ଷ୍ଟେସନ, ଫାୟାରମ୍ୟାନ୍ ଇତ୍ୟାଦି, ସେ କ୍ଷେତ୍ରରେ ସେଇଟା ଏଜ୍ ପରିବର୍ତ୍ତନ ରହିବ ନାହିଁ। ତ ନେକ୍ସଟ ଅଦର ସିଭିଲ୍ ସର୍ଭିସରେ ଆପଣମାନଙ୍କର 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୟସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଉପରୋକ୍ତ ସର୍ବୋଚ୍ଚ ବୟସ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମାବଳୀ ଅନୁସାରେ କୋହଳ କରାଯିବ। ଆପଣମାନଙ୍କର ଯେଉଁମାନେ ST, SC, OBC, SEBC ସେମାନଙ୍କ ପାଇଁ and ex serviceman, sports person ଏମାନଙ୍କ ପାଇଁ କୋହଳ ପୂର୍ବ ନିର୍ଦ୍ଧାରିତ ଲାଗୁ ରହିବ 5 ବର୍ଷ। ତ ଏ ଥିଲା ଆପଣମାନଙ୍କ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି, ଗୋଟେ ସବସ୍କ୍ରାଇବ୍ କରି ରହୁଛି ଫ୍ରେଣ୍ଡସ୍। ନମସ୍କାର, ଜୟ ହିନ୍ଦ।